ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାର ନିକଟରୁ ପଡ଼ୋଶୀ ନେପାଳ ଦେଶର ଜଣେ ମାନସିକ ବିକୃତ ଯୁବକକୁ ଉଦ୍ଧାର କରିଛି ଭୋଳା ଭଣ୍ଡାରୀ ଅନ୍ନଦାତା ସଂଗଠନ। ସୂଚନା ଅନୁସାରେ, ଗତକାଲି ରାତିରେ ବଡ଼ବଜାର ଛକ ନିକଟରେ ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକ ଘୁରି ବୁଲୁଥିଲା ବେଳେ ଭୋଳା ଭଣ୍ଡାରୀ ଅନ୍ନଦାତା ସଂଘର ପ୍ରମୁଖ ସଦସ୍ୟ ହରିଶଙ୍କର ପଣ୍ଡା ଉକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରି ତାଙ୍କ ଘର ନେପାଳ ଦେଶରେ ବୋଲି ଜାଣିବାକୁ ପାଇଥିଲେ। ଯୁବକ ଜଣକ ମାନସିକ ବିକୃତ ଥିବାରୁ ବହୁ ପଚରାଉଚରା ପରେ ଯୁବକଙ୍କ ନାଁ, ତାଙ୍କ ଘର ଫୋନ୍ ନମ୍ବର ଦେଇଥିଲେ। ଉକ୍ତ ନମ୍ବରରେ ଯୋଗାଯୋଗ କରିବାରୁ ଯୁବକର ପ୍ରକୃତ ପରିଚୟ ମିଳିଥିଲା। ନେପାଳର ଏରିଆ ଥାନା ଫରବିଶଗଞ୍ଜ ଅଞ୍ଚଳର ମୋହନ ଶାହାଙ୍କ ପୁତ୍ର ରବି କୁମାର ଶାହା, 23 ବର୍ଷ, ପେଶାରେ ଜଣେ ରୋଷେୟା ଅଟନ୍ତି। ତେବେ ଦୀର୍ଘ ଦିନ ହେବ ଟ୍ରେନରେ ଯାତାୟାତ କରୁଥିବା ସମୟରେ କେହି ତାଙ୍କୁ ନିଶା ସାମଗ୍ରୀ ଖୁଆଇ ପାଗଳ କରିଦେଇଥିବା ଫୋନ୍ ଯୋଗେ ପରିବାର ଲୋକେ କହିଛନ୍ତି। ତେବେ ଯୁବକଙ୍କ ପାଗଳାମି ଦେଖି ପରିବାରବର୍ଗଙ୍କ ଅନୁମତି କ୍ରମେ ଉକ୍ତ ଯୁବକଙ୍କୁ ବାନ୍ଧି ରଖାଯାଇଛି। ଆସନ୍ତାକାଲି ଦିନ 12ଟା ସମୟରେ ପରିବାରବର୍ଗ ଜଳେଶ୍ୱରରେ ପହଞ୍ଚି ତାଙ୍କର ପୁତ୍ରକୁ ନେଇଯିବାର ପ୍ରତିଶ୍ରୁତି ଦେଇଛନ୍ତି।
ଆମ ନାମ ହେଉଛି ହରିଶଙ୍କର ପଣ୍ଡା, ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ମୁଖ୍ୟ କର୍ମକର୍ତ୍ତା।
ଏଇ ଯେ ଯୁବକକୁ ଆପଣମାନେ ଅଟକ ରଖିଛନ୍ତି, କେମିତି ଯୋଉ ପାଇଲେ, କୋଉଠୁ ଆଣିଲେ?
ଆମେ ସକାଳୁ ଖବର ପାଇଲୁ ଯେ ଜଣେ କି ଲୋକ ସିଏ ପାଗଳ ହେଇକି ବୁଲୁଛି, ତାକୁ ଲୋକ ବାଡ଼ିଆ ବାଡ଼ି କରୁଛନ୍ତି। ତ ଆମେ ଯେତେବେଳେ ଆସି ତାକୁ ଧଇଲୁ, ଆକ୍ଚୁଆଲି ତାଙ୍କର କିଛି ସମୟ ମୁଣ୍ଡ କାମ କରୁଛି, ବେଳେବେଳେ ସିଏ ମୁଣ୍ଡ କାମ କରୁନାହିଁ। ତେଣୁ ତାଙ୍କ ମୁଣ୍ଡ କାମ କରୁଥିବା ଟିକେ ଅବସ୍ଥାରେ ସେ ତାଙ୍କ ଘର ନମ୍ବର ଦେଇଛନ୍ତି। ଆମେ ତାଙ୍କ ଘର ସହ ବି କଣ୍ଟାକ୍ଟ ହେଇଛୁ ଏବଂ ତାଙ୍କ ଘର ହେଉଛି ନେପାଳ ବର୍ଡ଼ରଠୁ 12 କିଲୋମିଟର। ସେ ରାଞ୍ଚି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ, କେମିତି ପଳେଇ ଆସିଛନ୍ତି। ଏବେ ଆମେ ତାଙ୍କର ମାଆକୁ, ତାଙ୍କ ଭାଇ, ତାଙ୍କ ବାପାଙ୍କୁ ଫୋନ୍ କରି କଥା ହେଲୁ। ସେମାନେ ବହୁତ ଜୋରେ କାନ୍ଦୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବାନ୍ଧିକି ରଖନ୍ତୁ। ଆମେ ଯାଇଥିଲୁ ଜଳେଶ୍ୱର ପୋଲିସ ଷ୍ଟେସନ, ପ୍ରଶାସନ ଆମର ଯେଉଁ ଅଛନ୍ତି SDPO madam, IIC ମ୍ୟାଡ଼ାମକୁ ଜଣାଇଲୁ। ସେମାନେ ତାଙ୍କୁ କେହି ରଖିବେନି ବୋଲି କହୁଛନ୍ତି। ଏବଂ ତାପରେ ଆମେ ଦେଖିଲୁ ଯେ ଯେହେତୁ ଜଣେ ମା କାନ୍ଦୁଛନ୍ତି ତାଙ୍କ ପୁଅ ପାଇଁ, ସେଥିପାଇଁ ଆମେ ତାଙ୍କୁ ଆଣିକି ଆମର ଏଇ ଯେଉଁ ଡାକବଙ୍ଗଳାର ଅଛି, ଡାକବଙ୍ଗଳା ପାଖରେ ଏଇ ଜାଗାରେ ଆମେ ତାଙ୍କୁ ବାନ୍ଧିକି ରଖିଛୁ। ଚେଷ୍ଟା କରୁଛୁ ସୁରକ୍ଷିତ ରଖିବୁ। କାଲି ସକାଳେ ତାଙ୍କର 12ଟାରୁ 12:30 ସୁଦ୍ଧା ସେମାନେ ପହଞ୍ଚିଲେ ଆମେ ତାଙ୍କୁ ତାଙ୍କ ପିଲା ହ୍ୟାଣ୍ଡ ଓଭର କରିବୁ।